ପାର୍ବଣ ଋତୁରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଛି ଶାରଦୀୟ ପୂଜା। ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଆସନ୍ତାକାଲିଠାରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବାକୁ ଯାଉଛି। ସହସ୍ର କୁମ୍ଭାଭିଷେକ ଦିନ ମା ମଙ୍ଗଳାଙ୍କୁ 108 ଗରା ସୁବାସିତ ଜଳରେ ସେବାୟତମାନେ ସ୍ନାନ କରାଇ ମାଙ୍କର ସ୍ୱତନ୍ତ୍ର ମାର୍ଜନା କରାଇଥାନ୍ତି ଏବଂ ଏହା ମାଙ୍କର ପବିତ୍ର ସ୍ନାନକୁ ସାର୍ବଜନୀନ କରାଯାଇଥାଏ। ଏହାପରେ ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶାରଦୀୟ ଷୋଳପୂଜା ଆରମ୍ଭ ହୋଇଥାଏ। ମାଙ୍କର ଏହି ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ଚାଲୁଥିବା ବେଳେ ଏବର୍ଷ ପୂଜା 17 ଦିନ ହେଉଥିବା ଜଣାପଡ଼ିଛି। ମା ମଙ୍ଗଳାଙ୍କୁ ଅନ୍ୟ ଦିନମାନଙ୍କରେ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା କରାଯାଇଥାଏ, କିନ୍ତୁ ଏହି ପାର୍ବଣ ସମୟରେ ମା ମଙ୍ଗଳାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ଏହି ସମୟରେ ମାଙ୍କ ପୀଠରେ ଚଣ୍ଡୀପାଠ, ସିଂହ ପୂଜା, ମନ୍ତ୍ର ଜପ, ଘଟ ପୂଜା ଭଳି ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଥାଏ। ମା ମଙ୍ଗଳାଙ୍କ ଶାରଦୀୟ ପୂଜା ଆଶ୍ୱିନ ମାସରେ ଆରମ୍ଭ ହୋଇଥାଏ। ଏହି ସମୟରେ ବିଭିନ୍ନ ଅଞ୍ଚଳରେ ମହିଳାମାନେ ଆଶ୍ୱିନର ମଙ୍ଗଳବାରକୁ ନିଶା ମଙ୍ଗଳବାର ଓଷା ଭାବରେ ପୂଜା କରିଥାନ୍ତି। ମା ମଙ୍ଗଳାଙ୍କ ଶାରଦୀୟ ପୂଜା ସମୟରେ ବିଭିନ୍ନ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଏହି ସମୟରେ ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପାର୍ବଣ ସମୟରେ ନବପତ୍ରିକାଠାରୁ ଦିନର ସମସ୍ତ ନୀତି ସମାପନ ପରେ ରାତ୍ରରେ ମା ମଙ୍ଗଳାଙ୍କ ଚଳନ୍ତି ପ୍ରତିମା ବନ ଦୁର୍ଗାଙ୍କୁ ମନ୍ଦରଗିରିରେ ବିଜେ ନୀତି ଆରମ୍ଭ କରାଯାଏ। ଏହି ସମୟରେ ମାଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ମଣି ବିମାନରେ ବସାଯାଇ ବିଭିନ୍ନ ପାରମ୍ପରିକ ଘଣ୍ଟଘଣ୍ଟା, ତୁରି ମହୁରୀ ବାଦ୍ୟଯନ୍ତ୍ର ବଜାଇ ମନ୍ଦରଗିରି ଅଭିମୁଖେ ନିଆଯାଇଥାଏ। କୁହାଯାଏ, ମନ୍ଦରଗିରିଠାରେ ମା ମହିଷାସୁରକୁ ଠାବ କରିବା ପାଇଁ ଯାଇଥାନ୍ତି ଏବଂ ସେଠାରେ ଏକ ଜଗତି ପୂଜା ହୋଇଥାଏ। ଏହାପରେ ଭକ୍ତମାନେ ମାଙ୍କୁ ପଙ୍କ୍ତି ଭୋଗ ଲଗାଇଥାନ୍ତି। ପରେ ମା ମନ୍ଦିରକୁ ଫେରି ଆସିଥାନ୍ତି। ପାର୍ବଣର ଏହି ପୂଜା ସମୟରେ ମନ୍ଦିରର ଗର୍ଭଗୃହକୁ କୌଣସି ଭକ୍ତମାନଙ୍କୁ ଛଡ଼ାଯାଇନଥାଏ। ଭକ୍ତମାନେ ଏହି ସମୟରେ ସିଂହଦ୍ୱାର ନିକଟରୁ ମାଙ୍କୁ ଦର୍ଶନ କରିଥାନ୍ତି। କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ପୂଜାକୁ ସମାପନ କରାଯିବ, ସେଥିପାଇଁ ସେବାୟତ ନିଯୋଗ, ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଉପଦେଷ୍ଟା ମଣ୍ଡଳୀଙ୍କ ସହ 17 ଦିନର ପାଳିଆ ସେବାୟତ ଓ ପୂଜା ପଣ୍ଡାଙ୍କୁ ନେଇ ଏକ ବୈଠକ ଡକାଯାଇ ଆଲୋଚନା କରାଯାଇଥିଲା।
ମା ମଙ୍ଗଳାଙ୍କର ଶାରଦୀୟ ଦୁର୍ଗୋତ୍ସବର ପ୍ରଥମ ପୂଜା ଦେବୀ ଉତ୍ଥାପନ ଓ ସହସ୍ର କୁମ୍ଭାଭିଷେକ ଅକ୍ଟୋବର 6 ତାରିଖରେ ଅନୁଷ୍ଠିତ ହେବ। ସେହିଦିନ ଆମର ଦୁର୍ଗା ଉତ୍ଥାପନ ହୁଅନ୍ତି। ତାପରେ ମାଙ୍କର ସହସ୍ର କୁମ୍ଭାଭିଷେକ କାର୍ଯ୍ୟ କରାଯାଏ ଏବଂ ସମଗ୍ର ବିଶ୍ୱର ମଙ୍ଗଳ କାମନାର୍ଥେ ବିଶ୍ୱେଶ୍ୱରୀ ମାଙ୍କ ପୀଠରେ କଳସ ସ୍ଥାପନ, ମହାବାକ୍ୟ ସଂକଳ୍ପ ପରେ ସୂର୍ଯ୍ୟ ପୂଜା ଏବଂ ଷୋଡ଼ଶ ଦିନାତ୍ମକ ଷୋଡ଼ଶୋପଚାର ପୂଜାର ଆରମ୍ଭ କରାଯାଏ।
ବ୍ୟବସ୍ଥା କରାଯାଇଛି। ମାଆଙ୍କର 2:30 ବେଳକୁ, ଦିବା 2:30ରେ ମହାସ୍ନାନ କରାଯିବ। ମହାସ୍ନାନରେ ସମସ୍ତ ସେବକ, ସେବାୟତ, ପାଳିଆ, ସମସ୍ତ କର୍ମଚାରୀ, ଟ୍ରଷ୍ଟ ବୋର୍ଡ଼, ଆଡ଼ଭାଇଜର କମିଟି ଏବଂ ସେବକ ସମିତିର ସମସ୍ତ ସଭ୍ୟମାନେ ସେଠି ଉପସ୍ଥିତ ରହିବେ। ପୋଲିସ ପ୍ରଶାସନ ଆମକୁ ମଧ୍ୟ ସହଯୋଗ କରିବ। ଏଇଟା ହେଉଛି ପ୍ରଥମ କାର୍ଯ୍ୟ। ମାଆଙ୍କର ମହାସ୍ନାନ ପରେ ଯାହା ଆମର ନୀତିକାନ୍ତି ନିର୍ଦ୍ଧାରଣ କରାଯାଇଛି, ସେ ନୀତିକାନ୍ତିକୁ ଆଧାର କରି ସମସ୍ତ କାର୍ଯ୍ୟ ଚାଲୁ ରହିବ। ପରବର୍ତ୍ତୀ ସମୟରେ ଯେଉଁ ଆମର ନବଦିବସୀୟ ପୂଜା ଚାଲିବ, ତାପରେ ଆମର ସିଂହବାହିନୀ ବେଶ ହେବ, ମହାଷ୍ଟମୀ ହେବ ଏବଂ ଶେଷରେ ଦଶହରା ପର୍ବରେ ଏ କାର୍ଯ୍ୟ ସବୁ ଉଦଯାପିତ ହେବ। ସେଥିପାଇଁ ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛୁ। ସେ କାର୍ଯ୍ୟସୂଚୀ ଅନୁଯାୟୀ ସମସ୍ତ କାର୍ଯ୍ୟ ନୀତିକାନ୍ତି ଠିକ୍ ଭାବରେ ଚାଲିବ। ସେଥିପାଇଁ ଷୋଡ଼ଶ ଉପଚାର ପୂଜାପଣ୍ଡା ଏବଂ ଅନ୍ୟାନ୍ୟ ପୂଜାପଣ୍ଡାମାନେ ମଧ୍ୟ ସେଥିପାଇଁ ସଜାଗ ଅଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଯାହା ଆବଶ୍ୟକ ଉପକରଣ।
କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।